କାନ୍ଥକୁ ଫାଶୀ ଦେବି।
ହେଲେ ମହାରାଜ, ସେ କାନ୍ଥ ତ ଗୋଟେ ନିର୍ଜୀବ ବସ୍ତୁ।
ତମେ ମତେ ସେଗୁଡା ବୁଝେଇବନି। ତମକୁ ଯାହା ଆଦେଶ କଲି ତମେ ପାଳନ କର। ପ୍ରଜାକୁ ଠିକ ନ୍ୟାୟ ଦବା ରାଜାର କର୍ତ୍ତବ୍ୟ।
ମହାରାଜ, ଗୋଟିଏ କାମ କଲେ ତାର ସବୁ ସମାଧାନ ହେଇଯିବ।
କଣ କୁହ?
ଯଦି ସେ କାନ୍ଥ ମାଲିକକୁ ଆଣି ଆମେ ଫାଶୀ ଦେଇଦବା, ତାହେଲେ ସବୁ କାମ ସମାପ୍ତ ହେଇଯିବ।
ଠିକ କଥା କହିଛ, ଠିକ କଥା କହିଛ ମନ୍ତ୍ରୀ ତୁମେ। ମହାରାଜ, ମୋ ଛେଳି ତା ପାଇଁ ତମକୁ ଉପହାର ଦେବି।
ଘାତକ! ଘାତକ! ଯଥା ଶୀଘ୍ର ସେ କାନ୍ଥ ମାଲିକକୁ ଆଣି ଏଇ ରଜାଙ୍କ ଠାରେ ଫାଶୀ ଦେଇଦିଅ।
ଆଦେଶ ଦିଅନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ଆଣି ଉପସ୍ଥିତ କରିବା ଆପଣଙ୍କ ନିକଟରେ।
ଶୀଘ୍ର ତାକୁ ନେଇ ଆସ।
ଜି ହଜୁର।
ମହାମନ୍ତ୍ରୀ, ଘର ମାଲିକକୁ ଡାକିଲ?
ଘାତକ, ଶୀଘ୍ର ସେ ଘର ମାଲିକକୁ ନେଇ ଆସ।
ତାକୁ ଫାଶୀ ଦେବି। ଘାତକ, ତା ବେକର ମାପ ଦିଅ, ତାକୁ ମୁଁ ଫାଶୀ ଦେବି।
ଏଇ ସେ ଲୋକ।
ଆଜ୍ଞା, ମୋର କଣ ଦୋଷ?
ଦୋଷ?
ମିସ୍ତ୍ରୀ ତ କାନ୍ଥ ବନେଇଛି, ମୋର କଣ ଦୋଷ?
ମିସ୍ତ୍ରୀ କାନ୍ଥ ବନେଇଛି, ତୋର କିଛି ଦୋଷ ନାହିଁ। ଆଉ ତାହେଲେ ମହାମନ୍ତ୍ରୀ।
ମହାରାଜ।
କଣ କହୁଛି ତା କଥା ଶୁଣ।
ତାହେଲେ ମହାରାଜ, ସେ ମିସ୍ତ୍ରୀକୁ ଆଣି ଫାଶୀ ଦେଇ ଦିଅନ୍ତୁ। ଘାତକ!
ଡାକ, ଡାକ ସେ ମିସ୍ତ୍ରୀକି।
ସେ ମିସ୍ତ୍ରୀକି ଶୀଘ୍ର ଆଣି ରାଜାଙ୍କ ନିକଟରେ ଛିଡା କରାଅ ଆଉ ତାକୁ ସଙ୍ଗେ ସଙ୍ଗେ ଫାଶୀ ଦେଇଦିଅ। ଯାଅ ଘାତକ, ଯାଅ।
ଆସ ତମେ, ତମକୁ ମୁଁ ନ୍ୟାୟ ଦେବି। ନିଶ୍ଚିତ ମୋ ପ୍ରଜାର ନ୍ୟାୟ ହବ। ମୁଁ ବର୍ତ୍ତମାନ ମିସ୍ତ୍ରୀକୁ ଫାଶୀ ଦେବି।
ଘାତକ!
ମହାମନ୍ତ୍ରୀ।
ମହାରାଜ।
କଣ ସେଇ ମିସ୍ତ୍ରୀ?
ହଁ।
ଘାତକ, ତା ବେକର ମାପ ନିଅ, ତାକୁ ଫାଶୀ ଦିଅ। ଖାଲି ଟହଲୁଛି, ଟହଲୁଛି। କଣ କଣ ହେଇଛି, କଣ ହେଇଛି କହ, କଣ ହେଇଛି?
ମୋର କଣ ଦୋଷ ମହାରାଜ? ମୁଁ କଣ ଦୋଷ କରିଛି ମହାରାଜ? ମହାରାଜ, ମୁଁ କଣ ଦୋଷ କରିଛି? ମତେ
ତୁ ଦୋଷ କରିଛୁ। ଏମିତି ଏକ କାନ୍ଥ ବନେଇଲୁ, ତା ପଡ଼ି ମୋ ପ୍ରଜାର ଛେଳି ମଲା, ଆଉ ମୁଁ ତତେ ଛାଡ଼ିଦେବି? ମହାରାଜ, ମୋ ଛେଳି, ମୋ ଛେଳି ମହାରାଜ।
ମହାରାଜ, ମୁଁ କଣ କରିବି ମହାରାଜ? ମୋର ଜାମାଟା ଚିରି ଯାଇଥିଲା।
ଆଚ୍ଛା।
ମୁଁ ତାକୁ ସିଲେଇ କରୁ କରୁ ଏ ଛୁଞ୍ଚିଟା ମୋର ଆଖିରେ ବାଜିଗଲା, ମୋ ଆଖି କଳା ହେଇଗଲା। ମୁଁ କଣ କରିବି ମହାରାଜ? ଗୋଟାଏ ଆଖିରେ ମୁଁ ଯାହା କିଛି କାନ୍ଥ ବନେଇଛି ମହାରାଜ, ଯାହା ଆପଣ ଆଦେଶ କରିବେ।
ମହାମନ୍ତ୍ରୀ।
ମହାରାଜ।
ସବୁ ସେ ଛୁଞ୍ଚିର ଦୋଷ। ତୁମେ ଯାଅ, ସେ ଛୁଞ୍ଚିକୁ ଆଣ, ମୁଁ ତାକୁ ଫାଶୀ ଦେବି।
ହେଲେ ମହାରାଜ, ସେ ଛୁଞ୍ଚି ତ ଗୋଟେ ନିର୍ଜୀବ ବସ୍ତୁ।
ତମେ ବାରମ୍ବାର ନିର୍ଜୀବ ନିର୍ଜୀବ କହି ମତେ ନିର୍ଜୀବ ବନେଇଦେଲ।
ହେଲେ ମହାରାଜ, ଗୋଟିଏ ଉପାୟ ଅଛି।
କୁହ।
ସେଇ ଛୁଞ୍ଚି ତିଆରି କରିଥିବା କମାରକୁ ଯଦି ଆମେ ଫାଶୀ ଦେଇଦେବା, ତାହେଲେ ଖେଳ ଖତମ।
ଠିକ କହିଛ, ମୋ ମନ୍ତ୍ରୀ ସବୁବେଳେ ଠିକ କୁହେ। ତମେ ଯାଅ, ଯାଅ, ଏଇ ମୁହୂର୍ତ୍ତରେ ଘାତକ, ତାକୁ ଛାଡି ଯାଉ କମାରକୁ ନେଇ। ମୋ ଛେଳି ମହାରାଜ, ମୋ ଛେଳି। ଆରେ, ମୁଁ ତମକୁ ନ୍ୟାୟ ଦେବି, ଅପେକ୍ଷା କର। ମୋ ପ୍ରଜା କେବେ ଦୁଃଖୀ ହବନି।
ଏଇ ସେ କମାର।
ମହାରାଜ, ରକ୍ଷା କର ମହାରାଜ, ରକ୍ଷା କର।
ରକ୍ଷା? ତତେ ମୁଁ ରକ୍ଷା କରିବି? ନା, କଦାପି ନୁହଁ। ତୁ କି ଛୁଞ୍ଚି ବନେଇଲୁ, ମିସ୍ତ୍ରୀର ଆଖି ଫୁଟିଗଲା। ଆଉ ତାପରେ ସେ ଏମିତି କାନ୍ଥ ବନେଇଲା, ବିଚାରା ତା ଛେଳିଟା ମରିଗଲା। ନା, ମୁଁ ନ୍ୟାୟ ଚାହେଁ, ତାକୁ ଫାଶୀ ଦିଅ।
ମହାରାଜ, ମୋର ଦୋଷ କଣ ମହାରାଜ? ମୁଁ ସାଂସାରିକ, ମୋ ପିଲା ଛୁଆ ଅଛନ୍ତି ମହାରାଜ, କ୍ଷମା କରନ୍ତୁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ତା କଥା ଶୁଣ।
କଣ ହେଇଛି?
ମନ୍ତ୍ରୀ, ମୋର ସାଂସାରିକ, ମୋର ପିଲା ଛୁଆ ଅଛନ୍ତି, ଆପଣ ଚିନ୍ତା କରି ଦେଖନ୍ତୁ ମହାରାଜ।
ମହାରାଜ।
ମହାରାଜ, ମୋ ଛେଳି। ଓ, ତମକୁ ନ୍ୟାୟ ଦେବି। କଣ କହୁଛ?
ମହାରାଜ, ମୋର ବି ପିଲା ଛୁଆ ଅଛନ୍ତି। ଯଦି କମାର ଚାହୁଁଛି କିଛି ଦିନ ତା ପିଲା କଥା ବୁଝି ଆସିବ, ତାହେଲେ ଆମର ଫାଶୀ ବି ହୋଇଯିବ, ପିଲା କଥା ବି ବୁଝିଯିବ।
କେତେ ଦିନ ସମୟ ସେ ମାଗୁଛି?
ମାତ୍ର 10 ଦିନ ଆଜ୍ଞା।
10 ଦିନ ମାଗୁଛି ମହାରାଜ।
10 ଦିନ? କଣ କହୁଛ ତମେ?
ମହାରାଜ, ମୋର ଛେଳି ଦରକାର, ଛେଳି।
ଓହୋ, ଯିଏ ମରିଗଲା ପରା। ଶୁଣ, ତମେ ଅପେକ୍ଷା କର ମାତ୍ର 10ଟା ଦିନ। ତମର ଯେମିତି ଛେଳି ପ୍ରତି ପ୍ରୀତି, ତାର ଘର ପ୍ରତି ପ୍ରୀତି, ସ୍ତ୍ରୀ ପ୍ରତି ପ୍ରୀତି, ତେଣୁ 10 ଦିନ ତାକୁ ସମୟ ଦିଆଗଲା। ଆଉ 10 ଦିନ ପରେ ତାକୁ ନିଶ୍ଚିତ ଭାବରେ ମୁଁ ଫାଶୀ ଦେଇ ତମକୁ ନ୍ୟାୟ ପ୍ରଦାନ କରିବି।
ଘାତକ, ତାକୁ 10 ଦିନ ମାତ୍ର ସମୟ ଦିଅ ଏବଂ ତା ଉପରେ ତୁମେ କଡ଼ା ନଜର ରଖିବ।
10 ଦିନ ହେଇଗଲା, ଆଉ କେବେ ଫାଶୀ ହବ ମହାରାଜ?
ଆଜି ତାକୁ ଫାଶୀ ଦିଆଯିବ। ମହାମନ୍ତ୍ରୀ, ତମେ କଣ ଯେ କରୁଛ ମୁଁ କିଛି ବୁଝିପାରୁନି।
ମହାରାଜ।
ବାରମ୍ବାର ସେ ଦୁଃଖୀଟା ପ୍ରଜା ମୋର, ତା କଥା ଆଗେ ବୁଝ, ତାକୁ ଡାକ, ଫାଶୀ ଦେବି।
ମହାରାଜ। ଆଜି ଗୋଟେ ଶୁଭ ମୁହୂର୍ତ୍ତ ଅଛି। ଏଇ ଶୁଭ ମୁହୂର୍ତ୍ତରେ ସେ କମାରକୁ ଫାଶୀ ଦିଆଯିବ। ଘାତକ, ଶୀଘ୍ର କମାରକୁ ଆଣି ଏ ରାଜାଙ୍କ ସାମ୍ନାରେ ହାଜର କର।
ଆଉ କିଛି ଶୁଣାଯିବନି। ଘାତକ, ତା ବେକର ମାପ ନେଇ ତାକୁ ଫାଶୀ ତିଆରି କରିଥିଲେ ପକାଅ, ତାକୁ ମାର ଏବେ, ମାର ଏବେ, ଦେଖ।
ହଁ ମହାରାଜ, ମହାରାଜ।
ହଁ, କଣ ହେଲା?
ଏଇ 10 ଦିନ ମଧ୍ୟରେ ସେ ଏମିତି ଶୁଖି ଯାଇଛି ଯେ ତା ଗଳାଟା ସରୁ ହେଇଯାଇଛି ମହାରାଜ।
ତେବେ କଣ କରାଯିବ ଘାତକ?
କଣ କରାଯିବ ମହାରାଜ? ମୋର ତ ପାଶଟା ଲାଗି ପାରୁନାହିଁ ମହାରାଜ।
ତମେ ଗୋଟେ କାମ କର ମହାମନ୍ତ୍ରୀ।
ମହାରାଜ।
ଆଜି ମୁଁ ଫାଶୀ ଦେବି, ଯାହା ବି ହେଇଯାଉ ମୁଁ ଫାଶୀ ଦେବି। ତାର ଯଦି ବେକକୁ ସେଇଟା ଢିଲା ହଉଛି, ସେଇ ଦଉଡ଼ି ମାପରେ, ସେଇ ଫାଶ ମାପରେ ଗୋଟେ ବେକ ନେଇ ଆସ, ମୁଁ ତାକୁ ଫାଶୀ ଦେବି।
ମହାରାଜ, ଘାତକ, ତୁମେ ଶୁଣ ଘାତକ।
କୁହନ୍ତୁ।
ଏଇ ବେକର ଏଇ ଦଉଡ଼ିର ମାପ ଅନୁସାରେ ଆମ ରାଜ୍ୟରେ ଥିବା ଯେକୌଣସି ପ୍ରଜାକୁ ତୁମେ ଧରି ଆଣ, ଆଉ ଯେମିତି ଦେଖିବ ଏଇ ବେକର ଏଇ ଦଉଡ଼ିର ମାପଟା ତା ବେକରେ ଠିକ ଠିକ ଲାଗୁଥିବ।
ଠିକ କରୁଛ।
ଆଉ ଆଜି ଶୁଭ ମୁହୂର୍ତ୍ତରେ ତାକୁ ଏଇ ରାଜାଙ୍କ ସାମ୍ନାରେ ଫାଶୀ ଦିଆଯିବ।
ତମକୁ ମୁକ୍ତ କଲି, ଯାଅ ତମେ।
ଯାଅ ଘାତକ, ଶୀଘ୍ର ଯାଅ।
ଠିକ ଅଛି, ଏଇ ମୁହୂର୍ତ୍ତରେ ନେଇ ଆସ।
ଏକ ପଇସାର ପେଟ ପୁରା ଗୁଡୁ ଗଲେ ବନବାସ। ଭଗବାନ, ଶାନ୍ତି, ମନ, ହୃଦୟ, ଆତ୍ମା ଶାନ୍ତି। ଏକ ପଇସାରେ ଆଜ୍ଞା, ଏକ ପଇସାରେ।
ଦେଖେ, ଏଇଠି ଗୋଟେ କିଏ ଖାଲି ରସଗୋଲା ଖାଉଛି। ୟା ମାପଟା ହବ କି ନାହିଁ? ଚାରିଆଡେ ବୁଲି ଆସିଲି ତ ମୋ ମାପ ପଡୁନାହିଁ ପାଶର। ଇଏ ତ ମୋଟା ଚଉଡ଼ା ଦେଖାଯାଉଛି। ଇଏ ବୋଧେ ଏ ପାଶଟା ୟାରି ବେକର ଲାଗିପାରେ। ମୁଁ ଟିକେ ଦେଖେ।
ଆଜ୍ଞା, ଏକ ପଇସାରେ ନିଅନ୍ତୁ ଆଜ୍ଞା। କଣ ଅଛି ଆଜ୍ଞା? ସାଧୁ ଲୋକ, ପ୍ରସାଦ, ପ୍ରସାଦ ନିଅନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ଭୁଲ ମୋର କୁହନ୍ତୁ ଆଜ୍ଞା। ଆଜ୍ଞା, ପ୍ରସାଦ ନିଅନ୍ତୁ, ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ।
ମହାମନ୍ତ୍ରୀ।
ମହାରାଜଙ୍କର ଜୟ ହେଉ।
କଣ ଦେଖ, ଘାତକ କୁଆଡେ ଗଲା ଦେଖ।
ମହାରାଜ, ମୋ ଛେଳି।
କୁଆଡେ ଗଲ ଘାତକ?
ପର୍ଯ୍ୟନ୍ତ ମୁଁ ଚିର ହେଇଗଲା।
ଘାତକ,
ତମ
ଶୀଘ୍ର ନେଇ ଆସ ଘାତକ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ତାହେଲେ ମୋ ସ୍ତ୍ରୀ ମତେ ପିଟି ମାରିଦବ।
ଓହୋ, ବସ, ମୁଁ ନ୍ୟାୟ ଦେବି। ହଁ, ଦେଖ ଦେଖ।
ମହାରାଜ।
କଣ ମହାରାଜ?
ମତେ କହୁଛି କଣ ଭୁଲ ହେଲା?
କ୍ଷମା କରନ୍ତୁ ମହାରାଜ, ଏ ସାଧୁ ଲୋକକୁ କ୍ଷମା କରନ୍ତୁ।
ଶୁଣ, ଭୁଲ ତୋର ନାହିଁ।
ଆଉ ମହାରାଜ?
ତୋ ବେକର ଭୁଲ। ସବୁ ତୋ ବେକର ଭୁଲ।
ମହାରାଜ, ବେକରେ କଣ ଭୁଲ ରହିଲା?
ଆରେ ଶୁଣ, ଏ କେଶ ଛାଡ଼, ବର୍ତ୍ତମାନ ମୁଁ ଫାଶୀ ଦେବି।
ମହାରାଜ, ମହାରାଜ,
ତୁମକୁ ନିଶ୍ଚୟ ଫାଶୀ ଦିଆଯିବ।
ଦିଅନ୍ତୁ ମହାରାଜ, ଛାଡ଼ି ଦିଅନ୍ତୁ। ଏକ ପଇସାରେ ଏତେ ପ୍ରସାଦ ପାଇବ ବେକ ଏମିତି। ମହାରାଜ,
କଣ କହୁଛି ମହାମନ୍ତ୍ରୀ, ତା କଥା ଶୁଣ।
ମନ୍ତ୍ରୀ ମନ୍ତ୍ରୀ ମହୋଦୟ, ମତେ କିଛି ଦିନ ସମୟ ଦିଅନ୍ତୁ ମହାରାଜ।
କଣ ହେଲା ତୁମର? ମହାରାଜ, ସେ ବେଟାଟା କିଛି ଦିନ ସମୟ ଚାହୁଁଛି।
ବାରମ୍ବାର ସମୟ, ସମୟ, ସମୟ। ମୁଁ କେବେ ମୋ ପ୍ରଜାକୁ ନ୍ୟାୟ ଦେବି ଆଉ ହସି ପାରିବି?
ମହାରାଜ, ମୋ ଛେଳି।
ମହାରାଜ, କ୍ଷମା କରନ୍ତୁ।
ସେ ଲୋକଟା ସାଧୁ ଭଳିଆ ଲାଗୁଛି। ସାଧୁ ହଉ ଯା ହଉ, ତୁମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଘାତକ।
ମନ୍ତ୍ରୀ ଶୁଣ।
ମହାରାଜ।
ତାକୁ ଠିକ ଅଛି, ଗୋଟିଏ ଦିନ ସମୟ ଦିଆଯାଉ।
ମହାରାଜ, 15 ଦିନ ଭଲ ହୁଅନ୍ତା।
ଆରେ ଗୋଟିଏ।
ଦିନ, ଗୋଟିଏ ମୁହୂର୍ତ୍ତ ମୋ ପାଇଁ କେତେ ଦାମ ତୁ ବୁଝିପାରିବୁନି। ଛେଳି ଓ କିଆ ଅପିଆ ତା ଛେଳି ପାଇଁ ସେ ମୋ ପାଖରେ ପେଟେଇଛି। ଆଉ ମୁଁ ଯଦି ମୋ ପ୍ରଜାକୁ ନ୍ୟାୟ ଦେଇ ନ ପାରିଲି, ତାହେଲେ ମୋ ରାଜା ହେବା ଠିକ। ଯାଅ ଘାତକ, ତାକୁ ତା ଘରେ ଛାଡ଼ି ଗୋଟିଏ ଦିନ ମାତ୍ର ଜଗ, ଆଉ ତା ପରଦିନ ଆସି କିଛି ନ ଶୁଣି, ମତେ କିଛି ନ ପଚାରି ତାକୁ ଫାଶୀ ଦିଅ।
ଶୁଣ ଘାତକ, ଯେମିତି ସେ ହାତରୁ ଖସି ନଯାଏ ତାକୁ ସମ୍ପୂର୍ଣ୍ଣ ନଜରବନ୍ଦୀ ଭିତରେ ରଖ। ଆଉ କାଲି ପ୍ରଭାତ ହେଲେ ଏ ରଜାଙ୍କ ସାମ୍ନାରେ ତାକୁ ଫାଶୀ ଦିଆଯିବ, ଫାଶୀ।
ଗୁରୁଦେବ, ଗୁରୁଦେବ, ମୁଁ ଏଇ ବୈଷ୍ଣବ ଅପରାଧ କରି ଆଜି ମରିବା ପାଇଁ ଯାଉଛି। ଗୁରୁଦେବ, ମତେ ରକ୍ଷା କରନ୍ତୁ, ମତେ କ୍ଷମା କରନ୍ତୁ ଗୁରୁଦେବ। ହେ ଗୁରୁଦେବ। ଆପଣ ଏ ଅଧମ ଶିଷ୍ୟକୁ କ୍ଷମା କରନ୍ତୁ ଗୁରୁଦେବ। ଏ ଉଦର ପାଇଁ ମୁଁ ମହାନ କରିଛି, ଆପଣଙ୍କ ଗୁରୁ ଅବଜ୍ଞା କରିଛି ଗୁରୁଦେବ। ହେ ଗୁରୁଦେବ, କ୍ଷମା କରନ୍ତୁ ମତେ। ହେ ଗୁରୁଦେବ। ଆପଣଙ୍କ କୃପା ବିନା ଏ ଅଧମ କଣ ହେବ ଗୁରୁଦେବ?
ଗୋପାଳ, ଗୋପାଳ, ଉଠ ଗୋପାଳ।
ଗୁରୁଦେବ।
କଣ ହେଲା ଗୋପାଳ?
ଆପଣଙ୍କ କଥା ମାନି ମୁଁ ଏ ରାଜ୍ୟରେ ରହିଲି, କିନ୍ତୁ ଘାତକ ମତେ ବର୍ତ୍ତମାନ ପ୍ରାଣ ଦେବାକୁ ଯାଉଛି, ପ୍ରାଣଦଣ୍ଡ।
ମୁଁ କହିଥିଲି ନା ଗୋପାଳ?
ଗୁରୁଦେବ।
ମୁଁ ଜାଣେ ସେ ମୋ ରଜା ହଉଛି ମହାମୂର୍ଖ ରଜା, ତା ରାଜ୍ୟରେ ରହିବା ଉଚିତ ନଥିଲା।
ମତେ ମତେ ବଞ୍ଚାନ୍ତୁ।
ଠିକ ଅଛି ଗୋପାଳ, ତାହେଲେ ଶୁଣ।
କୁହନ୍ତୁ ଗୁରୁ।
ମୁଁ ଯେମିତି କହିବି ସେମିତି କରିବୁ।
ଆଜ୍ଞା।
କାଲି ତାଙ୍କ ରାଜ୍ୟ ଦରବାରରେ ଆମେ ଯିବା, ଆଉ ମୁଁ ଯେମିତି କହିବି ସେମିତି କରିବୁ, ହେଲା? ଚାଲ।
ଗୁରୁ ମୁଖ ପଦ୍ମ ବାକ୍ୟ ଚିତେ କରି ଆଖ୍ୟ ଆନା କରି ମନେ।
ଆଜି ହିଁ ତାକୁ ଫାଶୀ ଦିଆଯିବ ଆଉ ଏ ଦୁଃଖର ଅବସାନ ହବ। ଡାକ।
ଘାତକ, ଘାତକ, ଶୀଘ୍ର ଆଣି ତାକୁ ଫାଶୀ ଝୁଲାଇ ଦିଅ।
ଘାତକ, ତାକୁ ଫାଶୀ ଦିଅ।
ମହାରାଜ, ମୋର ଗୋଟେ ଅନୁରୋଧ।
ତମେ କିଏ?
ମୁଁ ସେ ହେଉଛି ମୋ ଶିଷ୍ୟ, ମୁଁ ତାର ଗୁରୁ।
ତମର ଅନୁରୋଧ କଣ?
ମୁଁ ଗୁରୁ ହିସାବରେ ମୋ ଶିଷ୍ୟକୁ ବଞ୍ଚାଇବା ପାଇଁ ଚାହେଁ।
ଆରେ, ମୁଁ ସେଗୁଡ଼ା ବୁଝିବାକୁ ଚାହେଁ। ମୋର ପ୍ରଜା ପ୍ରତି ଅନ୍ୟାୟ ହେଇଛି ଆଉ ସେ ଅନ୍ୟାୟ ପାଇଁ ମୁଁ ଫାଶୀ ଦେବାକୁ ଚାହେଁ। ତାର ଛେଳି ମରିଯାଇଛି, ତମେ ଏତେ କଥା ମୁଁ କହିପାରି ଦେଇପାରିବି?
ଫାଶୀ ଦିଅନ୍ତୁ।
ଫାଶୀ ଦିଆଯିବ।
ଫାଶୀ ଦିଅନ୍ତୁ ମହାରାଜ, କିନ୍ତୁ ମୋ ଶିଷ୍ୟକୁ ନୁହେଁ, ମୋତେ ଫାଶୀ ଦିଅନ୍ତୁ ମହାରାଜ।
ମୁଁ ଭୁଲ କରିଛି, ମୁଁ ଦଣ୍ଡରେ ଦଣ୍ଡିତ ହେବାକୁ ଚାହୁଁଛି।
ମହାରାଜ, କଣ ଇଏ ଫାଶୀ ହଉଛି?
କଣ ହେଇଛି?
ତମେ କଣ ପାଇଁ ଫାଶୀ ନେବାକୁ ଚାହୁଁଛ?
କଣ ହେଇଛି ତୁମର?
ଆରେ ଜାଣିନ ମହାରାଜ, ମୁଁ ଫାଶୀ ନେବା ପାଇଁ ଚାହୁଁଛି।
କଣ ପାଇଁ?
ଆପଣ ଗୁରୁ, ଆପଣ ମୋ ଭଳି ଅନେକ ଶିଷ୍ୟ ଗୁରୁ, ମୋ ଭଳି।
ଆରେ ଗୁରୁ ଶିଷ୍ୟ, ଗୁରୁ ଶିଷ୍ୟ, ଗୁରୁ କଣ ଶିଷ୍ୟ କଣ, ସବୁ ତ ସମାନ। ମୁଖା ଘାତକ, ତାକୁ ଫାଶୀ ଦିଅ।
ମହାରାଜ, କିନ୍ତୁ ମୁଁ ଫାଶୀ ନେବା ପାଇଁ ଚାହେଁ।
କୁହ। କଣ ପାଇଁ ତମେ ବାରମ୍ବାର ମତେ କହୁଛ ଫାଶୀ?
ଜାଣିନାହାନ୍ତି ମହାରାଜ, ଆଜି ହେଉଛି ଗୋଟେ ପବିତ୍ର ତିଥି, ରୋହିଣୀ ନକ୍ଷତ୍ର। ଆଜି ଦିନରେ ଯିଏ ଫାଶୀ ଦ୍ୱାରା ମୃତ୍ୟୁବରଣ କରିବ, ସେ ଶେଷାଗ ପୃଥିବୀର ରାଜା ହବ। ଆପଣ ତ ସାମାନ୍ୟ ଗୋଟେ ଛୋଟ ରାଜ୍ୟର ରାଜା।
ମୁଁ ଗୋଟେ ଛୋଟ ରାଜ୍ୟର ରାଜା।
ଅବଶ୍ୟ। ଆଉ ଆଜି ଯିଏ ଫାଶୀ ଦ୍ୱାରା ମୃତ୍ୟୁବରଣ କରିବ, ସେ ଶେଷାଗ ପୃଥିବୀର ଜଣେ ଚକ୍ରବର୍ତ୍ତୀ ରାଜା ହୋଇଯିବ।
ଦେଖ ଦେଖ, ଏ ଗୁରୁ କେତେ ଚାଲାକ। ମୁଁ ଗୋଟେ ଛୋଟିଆ ରାଜ୍ୟର ରାଜା, ଇଏ କହୁଛି ଶଶାଗର ପୃଥିବୀର ରାଜା ହବ ଆଜି ବୋଲେ। ମୋଠୁ ଚାଲାକ ସଂସାରରେ କେହି ନାହିଁ।